Death card. Exactly, ଯେତେବେଳେ ଏଇ ୱାର୍ଡ଼ଟା ମଣିଷ ଶୁଣୁଛି death.
Tarot is used for business or Spiritual.
Spirituality. Spirituality, later on business ଆସିବ।
ମନେକର ମ୍ୟାରିଟାଲ ଆଫେୟାର୍ସ ହେଇଯାଉଛି, ଆପଣ କ'ଣ ଗାଇଡ଼ କରନ୍ତି?
ବଟ୍ ସେ ଯେଉଁ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ହେବା ପୂର୍ବର story we don't know.
ଆପଣ ତ ମାନେ କୋର୍ଟ କରିଦେଇଛି, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ କାହାକୁ ଆମେ ଦୋଷ ଦେଇପାରିବାନି। ଗୋଟେ ସମୟ ଆସିବ, ଗୋଟେ ସମୟ ଆସିବ ତ ଘରେ ଘରେ ଚାଲିବ। ବର୍ତ୍ତମାନ ଗୋଟେ ସିନାରିଓ ଡେଭଲପ୍ ହେଇଗଲାଣି, ଏସବୁ ଜିନିଷ ଘଟୁଛି।
Agree. Husband wife ହୁଅନ୍ତୁ, ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ହୁଅନ୍ତୁ, ତାଙ୍କ ଲାଇଫ୍ରେ ଯଦି ସଡନଲି କିଏ ଆଉ ଆସିଯାଉଛି, ସେ କେସେସ୍ ମୋ ପାଖକୁ ବେଶୀ ଆସେ।
ଦର୍ଶକ ବନ୍ଧୁ, ଆପଣ ଏ ଟ୍ୟାରୋ ଉପରେ କ'ଣ ଆଇଡ଼ିଆ ଅଛି ଆପଣଙ୍କର? ସତରେ କ'ଣ ଏ କାର୍ଡ଼ ଆପଣଙ୍କର ଭାଗ୍ୟ ବଦଳାଇ ପାରେ କି? ଆପଣଙ୍କର ଲାଇଫ୍ର ପ୍ରେଡ଼ିକ୍ସନ୍ ଦେଇପାରେ କି? ହଁ ଆଉ ନା ଭିତରେ ଉତ୍ତରଟିଏ ଖୋଜିବା ଆମର ଏଇ ସେସନ୍ରେ। ଉତ୍ତର ପୂର୍ବରୁ ମୋର ଯିଏ ଗେଷ୍ଟ ଅଛନ୍ତି, ଡକ୍ଟର ପଦ୍ମା ସୋନା ଦାସ ମ୍ୟାଡ଼ାମଙ୍କର ସେସନ୍ରେ ଯେଉଁମାନେ ଲାଭ ପାଇଛନ୍ତି, ମୁଁ ସେମାନଙ୍କର ବାଇଟ୍ ଶୁଣିବା ପାଇଁ ଚାହିଁବି, ସେମାନେ କ'ଣ କ'ଣ କହିଛନ୍ତି।
ଜୟ ଜଗନ୍ନାଥ। ମୁଁ ନୀରଜା। ମୁଁ ଜଣେ Reiki grand master and tarot card reader। ମୁଁ ସୋନା ମ୍ୟାମ୍ଙ୍କ ସାଙ୍ଗରେ 4 ବର୍ଷ ହେଲା କନେକ୍ଟ ହେଇକି ଅଛି। ମୁଁ ଫାଷ୍ଟ ତାଙ୍କ ପାଖରେ କ୍ଲାଇଣ୍ଟ ହେଇକି ଆସିଥିଲି। ସିଏ ଗୋଟେ ଟ୍ରୁ ଆଞ୍ଜେଲ୍ ମୋ ପାଇଁ। ତାଙ୍କ ପ୍ରେଡ଼ିକ୍ସନ୍, ତାଙ୍କ ରେମିଡ଼ିଜ୍, ସେ ସବୁ ମୋର ଫ୍ୟାମିଲି ମେମ୍ବର୍ସ ଭଳିଆ। ସେ ମୋତେ ଯେତେବେଳେ ଯାହା ବି କହିଛନ୍ତି, ଆକ୍ୟୁରେଟଲି ଟାଇମ୍ ଫ୍ରେମ୍, ସେ ମୋତେ ଟାଇମ୍ ଫ୍ରେମ୍ ଦେଇଦିଅନ୍ତି କି ନୀରଜା ଦେଖ, ଏତିକି ଦିନ ଭିତରେ ହେବ, this week or this month। ସେଇ ମନ୍ଥ, ସେଇ ୱିକ୍ରେ ମୋର ସବୁ ଜିନିଷ ହେଇଛି। And thank you, ma'am, thank you Guruma, and I love you.
Hello everybody, मैं यहाँ डॉक्टर पद्मा सोनाली आज के टैरो रीडिंग के बारे में कुछ बोलना चाहूँगी। मैं उनको लास्ट 3-4 साल से जानती हूँ। मैं उनसे टैरो रीडिंग और हीलिंग दोनों ही लेती हूँ। जब भी मुझे लाइफ में कोई कंफ्यूजन या प्रॉब्लम्स लगता है, मैं उनसे टैरो रीडिंग का सेशन लेती हूँ और उनका प्रिडिक्शन इतना मतलब 100% एक्यूरेट होता है। मेरे टाइम पे तो 100% एक्यूरेट ही था। मतलब उनका जब भी अगर कुछ प्रॉब्लम्स है तो वो अच्छा पॉजिटिव मतलब सोल्यूशन भी देता। Thank you.
Madam, ମୁଁ ପ୍ରଥମେ ଜାଣିବା ପାଇଁ ଚାହିଁବି, ଆପଣ ଯେଉଁ କାର୍ଡ଼ ଧରିଛନ୍ତି, ଆମେ ଟାରୋ ବୋଲି କହୁଛେ, ଏ ଟାରୋ କ'ଣ ମ୍ୟାଡ଼ାମ୍?
ଟାରୋଟ୍ ହେଉଛି ଗୋଟେ ଫର୍ଚୁନ୍ ଟେଲର, ଠିକ୍ ଅଛି, ଯେଉଁଟାକି ଇଟଲିରେ ସେମାନେ ଆଜ୍ ଅ ପ୍ଲେଇଂ କାର୍ଡ଼ସ୍ ତାକୁ ୟୁଜ୍ କରୁଥିଲେ। ଆ ଦେହରେ 78 କାର୍ଡ଼ସ୍ ଅଛି। 56 କାର୍ଡ଼ ଯେଉଁ ଅଛି ମାଇନର ଆର୍କାନା, ସେଟାକୁ ଆମର ଲାଇଫ୍ର ଡେଲି ଇଭେଣ୍ଟସ୍, ଆଉ ଯେଉଁ ରହିଲା ଆମର 22 cards major arcana, ସେଟାର ମେଜର ଇଭେଣ୍ଟସକୁ ଇଣ୍ଡିକେଟ୍ କରେ। ତ it's like a fortune telling card.
ସତରେ କ'ଣ ସେଥିରେ ଲାଇଫ୍ ପ୍ରେଡ଼ିକ୍ସନ୍ କରି ହୁଏ?
Prediction is a wrong word.
ତେବେ ହଁ।
Prediction is a wrong word. ଏଇଟା ଲାଇଫ୍ରେ ଯେଉଁଟା ଚାଲିଛି, ଆମର କରେଣ୍ଟଲି ଯେଉଁଟା ଚାଲିଛି, ଆମର ଏନର୍ଜି କେମିତି ଅଛି, ତ ସେଇଟାକୁ ଦେଖାଏ, ନା କି ଫ୍ୟୁଚର୍ ପ୍ରେଡ଼ିକ୍ସନ୍ସ। ଭଗବାନ ହିଁ କିଛି ପ୍ରେଡ଼ିକ୍ଟ କରିପାରିବେ, କାର୍ଡ଼ସ୍ ନୁହେଁ। ବଟ୍ କାର୍ଡ଼ସର ଗୋଟେ ମେଜର ପଏଣ୍ଟ ହେଲା କି ସେ କ୍ଲାରିଟି ଦିଏ ଲାଇଫ୍ର, କେଉଁଠି ଆମେ ଲ୍ୟାକ୍ କରୁଛେ, କ'ଣ କଲେ ବେଟର୍ ହେବ, ଆଉ ଫ୍ୟୁ ପସିବିଲିଟିଜ୍ କି ଯଦି ଆମ କରେଣ୍ଟଲି ଆମ ସିଚୁଏସନ୍ ଏଇଟା ଅଛି, after few days, not a long term, କ'ଣ ହେବାର ଚାନ୍ସେସ୍ ଅଛି, ସେଇଟା ଏ କାର୍ଡ଼ରୁ ଆମେ ଜାଣିପାରିବା।
ଓକେ, ମୁଁ ଏ ପ୍ରଶ୍ନ ପୂର୍ବରୁ ମୁଁ ଟିକେ ବ୍ୟକ୍ତିଗତ ଭାବେ ଜାଣିବା ପାଇଁ ଚାହିଁବି, ଜଣେ ଆଷ୍ଟ୍ରୋଲୋଜର, ଯେଉଁମାନେ ଜ୍ୟୋତିଷ ଶାସ୍ତ୍ର ଉପରେ ବିଶାରଦ କରିଛନ୍ତି ଆପଣଙ୍କ ଭଳି, but my question not include you, my question is exclude you. ଏଇଥିପାଇଁ ଜାଣିବା ପାଇଁ ଚାହୁଁଛି, ଜଣେ ଜ୍ୟୋତିଷ ଶାସ୍ତ୍ର ବିଶାରଦ, ଧରି ନିଅନ୍ତୁ ଝିଅଟେ, ପଢ଼ିବା ବୟସରେ ସେ ଆଫେୟାର୍ସରେ ପଡ଼ିଯାଉଛି, ପ୍ରେମରେ ପଡ଼ିଯାଉଛି, ତା ରିଲେସନ୍ ଆଗକୁ ବଢ଼ି ବଢ଼ିକା ଚାଲିଛି, ସେ କ'ଣ ପ୍ରେଡ଼ିକ୍ଟ କରିପାରେନି ଦ ପର୍ସନ୍ ସେ ମୋ ପାଇଁ ରାଇଟ୍ କି ରଙ୍ଗ?
That's the point. Predict ସମସ୍ତେ କରିପାରନ୍ତି, ସେନ୍ସେସ୍ ସମସ୍ତଙ୍କର କାମ ଥାଏ, ବଟ୍ ଆକ୍ସେପ୍ଟାନ୍ସ ନଥାଏ ନା। ତ ସେଇ ଆକ୍ସେପ୍ଟାନ୍ସ ପାଇଁ, କ୍ଲାରିଟି ପାଇଁ ଆମେ ଟାରୋଟ୍ ୟୁଜ୍ କରୁ। ସାର୍, ଇଚ୍ କାର୍ଡ଼ରେ ଯଦି ଆପଣ ଦେଖିବେ, ଇଚ୍ କାର୍ଡ଼ରେ ଲାଇଫ୍ ଇଭେଣ୍ଟସ୍ ଥାଏ, ଇଚ୍ ଇମେଜ୍। ତ ଯେତେବେଳେ ଆପଣଙ୍କ ଲାଇଫ୍ରେ ସପୋଜ୍ କିଛି ପ୍ରୋବ୍ଲେମ୍ ହେଉଛି, ସେଟାକୁ ମୁଁ ଏଠି ଏଲାବୋରେଟ୍ କରୁଛି, ସେଠି ଆପଣଙ୍କର କନଫିଡେନ୍ସ ବାଇ ଡିଫଲ୍ଟ ବିଲ୍ଡ ହେଇଯିବ କି ମୋ ଲାଇଫ୍ରେ ଏକ୍ଜାକ୍ଟଲି ଏଇଆ ଏଇଆ ଚାଲିଛି। ଦେନ୍ ଆପଣ କ୍ୟୁରିୟସ୍ ହେବେ ଜାଣିବେ କି what next. ତ ସେଠି ଆପଣଙ୍କର ଗାଇଡାନ୍ସଟା ଆକ୍ଚୁଆଲି ତା ଲାଇଫ୍ ଉପରେ ବହୁତ ପଜିଟିଭ୍ ଇମ୍ପାକ୍ଟ ପକାଇବ। ଯେତେବେଳେ ଆମେ ଦେଖୁଛୁ କି ନାଇଁ, ଗୋଟେ ପୁଅଟେ ଖରାପ ଅଛି, ଜାଣିପାରୁଛୁ, ବଟ୍ ଯେତେବେଳେ ଆମେ କାର୍ଡ଼ ଦେଖି କହିବା କି ନାଇଁ, ଆକ୍ଚୁଆଲି ସେ ତୋ ପାଇଁ ଖରାପ, ଦୁଇ ଜଣଙ୍କର ଏନର୍ଜି ମର୍ଜ ହେଇଗଲା ନା, ଯିଏ ପଚାରୁଛି ଆଉ ଯିଏ କହୁଛି ତାକୁ, ତ ସେ ତାର ଆକ୍ସେପ୍ଟାନ୍ସ ଲେଭେଲଟା ବି ହାଇ ଅପ୍ ହେଇଗଲା, ତ ତାକୁ ସେଠି କ୍ଲାରିଟି ମିଳିଲା। ତ ଏଇଟା ସେଇ କାମ ହିଁ ସେ କରିପାରିବ ଟାରୋଟ୍, ନା କି ଫ୍ୟୁଚରରେ କ'ଣ ହେବ।
ଓକେ, ସେଇ ସମୟରେ ମୁଁ ରିଲେସନରେ କହୁଥିବା ପୁଅ ଝିଅର କଥା, ପୁଅ ପ୍ରାକ୍ଟିସ୍ କରୁ ବା ଝିଅ ପ୍ରାକ୍ଟିସ୍ କରିଥାଉ, ସେ ତ ନିଜ ଲାଇଫ୍ ବିଷୟରେ ଗବେଷଣା କରୁଥିବେ, ନିଜ ଲାଇଫ୍ ବିଷୟରେ ଚିନ୍ତା କରୁଥିବେ। କିନ୍ତୁ ଯାହା ଆମେ ଶୁଣିବା ପାଇଁ ମିଳୁଛି, ଆଜି ସକାଳେ ମୁଁ ଯେତେବେଳେ ଗୋଟେ ଆଷ୍ଟ୍ରୋ ସାଙ୍ଗରେ ମୁଁ କଥା ହେଉଥିଲି, ସେ ମୋତେ ଏମିତି କହୁ କହୁ କହିଦେଲେ କି ଅନେକ ଆଷ୍ଟ୍ରୋଲୋଜି ଅଛନ୍ତି ଯେଉଁମାନଙ୍କର ସ୍ୱାମୀ ନଥିବ ବା ସ୍ତ୍ରୀ ନଥିବ। ଆକ୍ଚୁଆଲି ସେମାନେ ପର୍ଟିକୁଲାର ୱାର୍ଡ଼ରେ ସେ ମୋତେ କହିଲା, କିନ୍ତୁ ମୁଁ ପଡ଼କାଷ୍ଟରେ କହିବା ପାଇଁ ଚାହୁଁନାହିଁ। ସେମାନେ ଅଧା ଆଷ୍ଟ୍ରୋଲୋଜର ତାଙ୍କ ପର୍ସନାଲ ଲାଇଫରେ ହିଁ ସେମାନେ ଫସି ଫସି ଅଛନ୍ତି, but how can resolve the other problems?
ଦେଖନ୍ତୁ, ଫାର୍ଷ୍ଟ ଥିଙ୍ଗ ତ ମୁଁ କହିବି, ଯଦି ଗୋଟେ ଅଥେଣ୍ଟିକ୍ ଆଷ୍ଟ୍ରୋଲୋଜର ଆପଣ ଦେଖିବେ, ସେ ଫାର୍ଷ୍ଟ ନିଜକୁ ହିଁ ହିଲ୍ କରିବ। ନିଜର ଲାଇଫକୁ ଷ୍ଟେବଲ୍ କଲା ପରେ ସେ କାହାକୁ ଗାଇଡାନ୍ସ ଦେବ। ଏଇଟା ତ ବହୁତ ବଡ଼ କୋଶ୍ଚିନ୍ ଆପଣ କରିଛନ୍ତି। ମୋତେ ଲାଗେନି କି ଯେଉଁମାନେ କହୁଛନ୍ତି କି ନାଇଁ, ଆମେ ଆଷ୍ଟ୍ରୋଲୋଜର, ତାଙ୍କର ପର୍ସନାଲ ଲାଇଫ୍ ଡିଷ୍ଟର୍ବ ଅଛି ୟା ଫିର୍ ସେମାନେ ଫିନାନ୍ସିଆଲି ଗ୍ରୋ କରୁଛନ୍ତି, they are not authentic astrologer, because ଗୋଟେ ଲୋକଟେ ଫାର୍ଷ୍ଟ ନିଜେ ହିଲ୍ ହେଲା ପରେ ନିଜକୁ ସେ ରିପ୍ରେଜେଣ୍ଟ କରିବ କି ମୋ ଲାଇଫରେ ଏୟା ଏୟା ଚେଞ୍ଜେସ୍ ହେଇଛି, so that you suppose to follow. ଯଦି ମୋ ଲାଇଫ୍ ହିଁ ଡିଷ୍ଟର୍ବ ଅଛି, ଦେନ୍ ମୁଁ ଆଉ କାହାକୁ ଗାଇଡାନ୍ସ କେମିତି ଦେଇପାରିବି? ସୋ ମୁଁ କେବେ ବି ସେମିତି ଆକ୍ସେପ୍ଟ କରିପାରିବିନି କି ଗୋଟେ ଆଷ୍ଟ୍ରୋଲୋଜର ତା ରିଲେସନସିପ୍ ଖରାପ ଚାଲିଛି ୟା ଫିର୍ ସେ ଫିନାନ୍ସିଆଲି ସଫର କରୁଛି, ପ୍ଲସ୍ ସେ ଗୋଟେ ଆଷ୍ଟ୍ରୋଲୋଜର ସେ ଅନ୍ୟକୁ ଗାଇଡ୍ ଦେଉଛି। ଏମିତିକି ମୁଁ ଯେମିତିକି ମୁଁ ସିଗାରେଟ୍ ୟୁଜ୍ କରିବି, ମୋର ସାମ୍ନା ବାଲାକୁ କହିବି କି cigarette is injurious to health. ତ ସେଠି ଦେଖି ନିଅନ୍ତୁ କି ସେ ଆଷ୍ଟ୍ରୋଲୋଜର କେତେ ଅଥେଣ୍ଟିକ୍।
ଓକେ, ମୁଁ ଟିକେ ଲାଇଭ୍ ଡେମୋ ଦେଖିପାରିବି? ମୁଁ ଆମର ଅଡ଼ିଏନ୍ସ ଅଛନ୍ତି, ମୁଁ ତାଙ୍କୁ ଏଠି ସିଧାସଳଖ ଷ୍ଟୁଡ଼ିଓକୁ ଡାକିଛି।
ହଁ।
ମୁଁ ଚାହିଁବି କି ଗୋଟେ ଲାଇଭ୍ ଡେମୋ ଆମେ ଦେଖିବା ସହିତ ଅଡ଼ିଏନ୍ସ ମାନେ ବି ଦେଖିବେ। ମୁଁ ସେ ଲାଇଭ୍ ଡେମୋରେ ଆପଣ ଯଦି ଟାରୋ କାର୍ଡ଼ ଚଲେଇକି ଆପଣ କିଛି ତାଙ୍କୁ ସଜେସନ୍ ଦେଇପାରିବେ ବା ତାଙ୍କ ଲାଇଫରେ କ'ଣ କ'ଣ ଏବେ ଚାଲିଛି, କ'ଣ ସିନାରିଓ ଘଟିବାକୁ ଯାଉଛି, ଆପଣ ଯଦି ଚାହିଁବେ ତାଙ୍କ ସହିତ ସେୟାର କରିପାରିବେ। ମୁଁ ବିଶେଷ ସାର୍ଙ୍କୁ ନିବେଦନ କରୁଛି, ଟିକେ ଆସନ୍ତୁ।
ମୁଁ କିଛିଟା କୋଶ୍ଚିନ୍ କରିବି ଆପଣଙ୍କୁ। ଯେମିତିକି ସାର୍, ଆପଣଙ୍କ ନାଁଟା?
ବିଶ୍ୱେଶ୍ୱର ମାଝୀ।
ବିଶେଶ୍ୱର ମାଝୀ। ଆପଣଙ୍କର ଡେଟ୍ ଅଫ୍ ବାର୍ଥଟା?
3rd March 1962.
Show basically ଯେତେବେଳେ ଆମେ ଆଷ୍ଟ୍ରୋଲୋଜି, ଟାରୋଟ୍ କିଛି ବି କହୁଛେ, ସେଟା ବହୁତ ଭାଷ୍ଟ, ରାଇଟ୍? ଗୋଟେ ସର୍ଟ ଟାଇମ୍ ଭିତରେ ମୁଁ କିଛି ସାର୍ଙ୍କ ବିଷୟରେ କହିବାକୁ ଚାହିଁବି। ଯେମିତିକି ସାର୍, ଆପଣ ଲାଇଫ୍ର ମେଜର ଡିସିସନ୍ ସଦାବେଳେ ରାଇଟ୍ ନେଉଥିବେ।
ସଦାବେଳେ
ରାଇଟ୍ ନେଉଥିବେ। You have that capacity କି ଡିସିସନ୍ ମେକିଂରେ ଆପଣ କେବେ କନଫ୍ୟୁଜ୍ ହେଉନଥିବେ। ବହୁତ ଲୋକ ବହୁତ କନଫ୍ୟୁଜ୍ ହୁଅନ୍ତି।
ହଁ, ନିଶ୍ଚିତ।
ଓକେ, ସେକେଣ୍ଡ ଥିଙ୍ଗ ସାର୍, ଆପଣ the true lover of loved ones। ଯାହାକୁ ଭଲ ପାଉଥିବେ, ମନ ଭିତରୁ ଭଲ ପାଉଥିବେ।
ପୁରା ସତ।
ନିଜ ପାଇଁ କରିବାକୁ ଯେତିକି ଭଲ ପାଉନଥିବେ, ମୁଁ କହୁଛି ଆମର ଫିନାନ୍ସିଆଲି ବି ମୁଁ କହୁଛି, ଅଲଗା ଲୋକମାନଙ୍କୁ ହୋଲ୍ ହାର୍ଟରୁ ଦେବାକୁ ପ୍ରିଫର କରୁଥିବେ।
ନିଶ୍ଚିତ। ମୁଁ ଚାହେଁ ମୋ ଖର୍ଚ୍ଚ ଯେତେ କମ୍ ହେଇଯାଉ, ଯଦି ଆଉ କାହାକୁ ସେୟାର କରିପାରିବି, I will be happiest person.
ଯଦି ଆମେ ହେଲ୍ଥରେ ଦେଖିବାକୁ ଯିବା, ଦେନ୍ ଆପଣଙ୍କର ଷ୍ଟୋମାକ୍ ରିଲେଟେଡ୍ ଅର୍ ଆମର ସନବର୍ନ ହଉ, ସ୍କିନ୍ ରିଲେଟେଡ୍ ହଉ, କିଛି ପ୍ରୋବ୍ଲେମ୍ ଥାଇପାରେ।
ହଁ।
ଆଉ ଯେଉଁଟା ମୁଁ ଦେଖିଲି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଏବେ, ତ ଏଇ ଯେଉଁ ବର୍ଷଟା ଆପଣଙ୍କର ଏକ୍ସପେଣ୍ଡିଚର ବହୁତ ହାଇ ରହୁଥିବ, 2025ଟା।
ନିଶ୍ଚିତ, ଏଇ ଲାଷ୍ଟ 5 ବର୍ଷ ଭିତରେ ହାଇଏଷ୍ଟ।
ସାର୍, ଆଉ ଗୋଟେ କଥା, ଆପଣ ସ୍ପିରିଚୁଆଲ ବି ବହୁତ ହେଇଥିବେ, ବିଲିଭର ସ୍ପିରିଚୁଆଲିଟି। ମୁଁ ରିଲିଜିୟସ୍ କଥା କହିବିନି, ହ୍ୟୁମାନିଟି, ମ୍ୟାନକାଇଣ୍ଡ।
ବହୁତ ବହୁତ ଅଧିକା, କିନ୍ତୁ ତା ସହିତ ସାଇନ୍ସ ରିଲେଟେଡ୍ ନ କରି ପ୍ରମାଣ ନ ପାଇଲା ପର୍ଯ୍ୟନ୍ତ ହେତୁବାଦୀ ଯୋଉଟା କୁହନ୍ତି, ଏ ରାସ୍ତାରେ ବୁଲୁଥିବା ହେତୁବାଦୀ ନୁହେଁ, ବଟ୍ ୱିଥ୍ ସାଇଣ୍ଟିଫିକ୍ ପ୍ରୁଫ୍।
ଆଜ୍ଞା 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 ସାର୍, ହେତୁବାଦରେ ତ ଆମ ରିଲିଜିୟସକୁ ପଳେଇ ଆସିଲା। ସ୍ପିରିଚୁଆଲିଟି ମାନେ ନିଜକୁ ଭଲ ପାଉଥିବା, ଅନ୍ୟକୁ ଭଲ ପାଇପାରୁଥିବା, ନିଜକୁ ଆଉ ଅନ୍ୟକୁ ଇକ୍ୱାଲରେ ଦେଖୁଥିବା ଲୋକକୁ ଆମେ କହୁ we are spiritual person. ତ ଆପଣ ମେ ବି ଏ ଲାଇନରେ ନାହାନ୍ତି, କିନ୍ତୁ କହିପାରିବେ ଯେ ଆପଣ ଯଦି ଏ ଲାଇନରେ ଥାନ୍ତେ ବି ବହୁତ ଲୋକ, ଅନଲିମିଟେଡ୍ ଲୋକ ଆପଣଙ୍କ ଥ୍ରୁରୁ ହିଲ୍ ହେଇପାରିଥାନ୍ତେ, because ଆପଣଙ୍କ ସାଙ୍ଗରେ ବି ଯେଉଁମାନେ ରହୁଥିବେ, ସେମାନେ ସେ ପଜିଟିଭିଟିଟାକୁ ସେ ଫିଲ୍ କରିପାରୁଥିବେ।
ସେଇଟା ଲାଇଫରେ ସବୁଠି ହେଇଛି। ମୁଁ ଯୋଉ ଯୋଉ ବ୍ରାଞ୍ଚରେ ଟ୍ରାନ୍ସଫର ହେଇଯାଇଛି, ମୁଁ ଛାଡ଼ିଲା ବେଳକୁ ଲୋକମାନେ ସେଇ କଥା କହିଛନ୍ତି, ଆମେ ଆଗରୁ ଯାହା ଥିଲୁ, ଆପଣଙ୍କ ସହିତ ମିଶିଲା ପରେ ଆମର ପରିବର୍ତ୍ତନ ଚରିତ୍ରରେ ଆସିଛି, ବ୍ୟବହାରରେ, ଚରିତ୍ରରେ ପରିବର୍ତ୍ତନ ଆସିଛି।
ମୁଁ ଟିକେ ମ୍ୟାଡ଼ାମ୍ ଏଇ କାର୍ଡ଼ର ୟୁଜ୍ ଟିକେ ମୁଁ ସାର୍ଙ୍କ ଲାଇଫରେ ଦେଖିବା ପାଇଁ, ଆପଣ କେମିତି କ'ଣ ସବୁ ୟୁଜ୍ କରନ୍ତି।
ଓକେ।
ମୁଁ ମୋବାଇଲ ରଖିପାରେ?
ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ମୁଁ କାର୍ଡ଼ ଅଛି। ସାର୍ଙ୍କର ନାଁ ଆଉଥରେ କୁହନ୍ତୁ।
ବିଶ୍ୱେଶ୍ୱର ମାଝୀ।
ବିଶେଷ ସେଟା ନ୍ୟୁ କାର୍ଡ଼। କ'ଣ ସାର୍ ଜାଣିବାକୁ ଚାହୁଁଛନ୍ତି?
ମୋ ପିଲାମାନଙ୍କ ବିଷୟରେ, ମୋ ପୁଅର ଭବିଷ୍ୟତ।
ଆଚ୍ଛା, ଯେମିତିକି ମୁଁ କହିଥିଲି କି ଟାରୋଟ୍ କାର୍ଡ଼ ନା ଟାଇମିଂ ଫ୍ରେମ୍ ଗୋଟେ ଥାଏ। It's like 3 ମାସରୁ 6 ମାସ ମ୍ୟାକ୍ସିମମ୍ ଟାଇମ୍ ଫ୍ରେମ୍ ଥାଏ। ତ ଆମେ ଫ୍ୟୁଚର୍ ତ ଦେଖିପାରିବାନି, ବଟ୍ ମୁଁ କହିଦେଉଛି। ଆପଣଙ୍କ ପୁଅ ନାଁ କୁହନ୍ତୁ।
ବିରଞ୍ଚି।
ଆଚ୍ଛା, ଡେଟ୍ ଅଫ୍ ବାର୍ଥଟା?
Date of birth 23rd July 1989.
23rd July 1989. Okay, first thing ତ ମୁଁ ଗୋଟେ କଥା କହିବି କି ରେଷ୍ଟଲେସ୍ ଏବେ ହେଉଛନ୍ତି। ତାଙ୍କର ଫୋକସ୍ ତାଙ୍କ କ୍ୟାରିୟର ପେଣ୍ଟାକଲ୍ସ ମାନେ ପଇସା ଉପରେ ରହୁଥିବ ବହୁତ ଜ୍ୟାଦା, କିନ୍ତୁ ମାଇଣ୍ଡ ଆସ ସେତିକି ଷ୍ଟେବଲ୍ ହେଉନଥିବ, ରେଷ୍ଟଲେସ୍, ଏଇଟା କରିଦେବି, ସେଇଟା କରିଦେବି, ସେଇଟା କରିଦେବି, ଏଇଟା କରିଦେବି, ଏଇ ଟାଇପ୍ର ସିନାରିଓ ଅଛି ତାଙ୍କ ଲାଇଫ୍ରେ। ଓକେ, କିଛି ଗୋଟେ ଏମିତି ଜିନିଷ ଅଛି, ସେ ଚାହେ କହିବା କଥା ନୁହେଁ ପବ୍ଲିକଲି, ବହୁତ କିଛି ଜିନିଷ ଥାଏ। କିଛି ତ ଗୋଟେ ଏମିତି ଜିନିଷ ଅଛି ଯୋଉଟାକୁ ସେ ଦେଖିକି ଅଣଦେଖା କରୁଛନ୍ତି।
ଦେଖିକି ଅଣଦେଖା।
ଅଣଦେଖା କରୁଛନ୍ତି। ଇଣ୍ଟେନ୍ସନାଲି ହେଇପାରେ, ବାଇ ଡିଫଲ୍ଟ ହେଇପାରେ। ଯେହେତୁ ଏଇଟା ଗୋଟେ ପବ୍ଲିକ୍ ପ୍ଲାଟଫର୍ମ, ମୁଁ ସେମିତି କିଛି କହିବାକୁ ଚାହୁଁନି, ଯୋଉଟାକି ମେ ବି ମୁଁ ଲେଟର୍ ଅନ୍ ସାର୍ଙ୍କୁ କହିପାରେ।
Okay.
Thank you. But sir, ତାଙ୍କୁ ଗୋଟେ ଆଡ଼ଭାଇସ୍ ରହିଲା, ତାଙ୍କୁ ଯାହା ବି ତାଙ୍କ ଲାଇଫ୍ର ସିଚୁଏସନ୍ ଅଛି, ଗୋଟେ ଜେଡ୍ ପିନ୍ଧେଇ ଦିଅନ୍ତୁ, ଗ୍ରୀନ୍ ଜେଡ୍। ସେଇଟା ଇମ୍ପୋର୍ଟାଣ୍ଟ ତାଙ୍କ ପାଇଁ ଏ ମୁମେଣ୍ଟରେ। ତ ସେ ଏଇ ଟାଇମ୍ରେ ବହୁତ ଜ୍ୟାଦା ହିଁ ଯେଉଁ ଡୁଆଲ୍ କଣ୍ଡିସନରେ ଅଛନ୍ତି, କନଫ୍ୟୁଜ୍ ଷ୍ଟେଟ୍ରେ, ଯେମିତିକି ସାର୍ଙ୍କୁ ମୁଁ କହିଲି, ସେ ଡିସିସନ୍ ରାଇଟ୍ ଟାଇମ୍ରେ ରାଇଟ୍ ନେଉଥିବେ, କିନ୍ତୁ he is the person ସେ ଅନ୍ୟମାନଙ୍କ ପାଇଁ ରାଇଟ୍ ଡିସିସନ୍ ନେଉଥିବେ, କିନ୍ତୁ ବେଳେ ନିଜ ପାଇଁ ରଙ୍ଗ ଡିସିସନ୍ ନେଇଯାଉଥିବେ।
All set.
Thank you.
Thank you, thank you.
ମୁଁ ମ୍ୟାଡ଼ାମ୍ ଆପଣଙ୍କ ସେସନ୍ ଦେଖିଲି, ଆମର ସେ 5 ମିନିଟ୍ର ସେସନ୍ ହେଲେ ବି ଆପଣ ଟାରୋ କାର୍ଡ଼ର ୟୁଜ୍ କରି ଆପଣଙ୍କର ତାଙ୍କ ଭବିଷ୍ୟତ କଥା କହିଲେ। ମୁଁ ଟିକେ ରିସର୍ଚ୍ଚ କରୁଥିଲି ଏଇ ଟାରୋ କାର୍ଡ଼କୁ ନେଇ, ସେଥିରୁ ଗୋଟେ ଡେଥ୍ କାର୍ଡ଼ ବୋଲି ଗୋଟେ ଆସେ। ମୁଁ ଗୋଟେ ତାର ମିଷ୍ଟିରିୟସ୍ ଜିନିଷଟା ଜାଣିବା ପାଇଁ ଚାହୁଁଛି, ଏଇ ଡେଥ୍ କାର୍ଡ଼ ବାସ୍ତବିକ କାହିଁକି ଆସେ, କେମିତି ଆସେ, ଆଉ ତାର ସିନାରିଓଟା କ'ଣ ରହିବା ଦରକାର। ମୁଁ ପ୍ରଥମେ ଟିକେ ଡେଥ୍ କାର୍ଡ଼ଟି ଦେଖିବା ପାଇଁ ଚାହିଁବି, କେମିତି କ'ଣ ସେ ଡେଥ୍ କାର୍ଡ଼ଟି ଟିକେ।
Death card. Exactly, ଯେତେବେଳେ ଏଇ ୱାର୍ଡ଼ଟା ମଣିଷ ଶୁଣୁଛି ଡେଥ୍, ଗୋଟେ ସ୍କ୍ୟାରି, ଗୋଟେ ଯେଉଁ କହନ୍ତିନି ପ୍ୟାନିକ୍ ଆସିଯାଉଛି ମନରେ, ରାଇଟ୍, କି ଡେଥ୍, ମରିଯିବା। Actually death card is a beautiful card. କୁହନ୍ତିନି କି ଗୋଟେ ଏଣ୍ଡ ହେଉଛି, ନୂଆ ବିଗିନିଂ, ରାଇଟ୍? ତ ଏ ହେଉଛି ସେ କାର୍ଡ଼, ଟ୍ରାନ୍ସଫର୍ମେସନ୍ର କାର୍ଡ଼। ଯେତେବେଳେ ସପୋଜ୍ ଗୋଟେ ଆପଣ ବହୁତ ଖରାପ ଲାଇଫ୍, ମାନେ ଟକ୍ସିକ୍ ଲାଇଫ୍ ଲିଡ୍ କରୁଛନ୍ତି, କିଛି ଲାଇଫ୍ରେ ଆପଣଙ୍କର ପ୍ରୋବ୍ଲେମ୍ ଚାଲିଛି, ଯେତେବେଳେ ଏ କାର୍ଡ଼ ଆସିଲା ତ ଆପଣ କହିପାରିବେ ନା କି ନାଇଁ, ଆପଣଙ୍କର ଯେଉଁ ବ୍ୟାଡ୍ ଟାଇମ୍ ଚାଲିଛି ସେଇଟା ଡେଥ୍ ହେଇଗଲା, ମାନେ ସରିଗଲା। ଯେତେବେଳେ ମଣିଷ ଟାଇମ୍ ଟୁ ଟାଇମ୍ ଚେଞ୍ଜ ହୁଏ, ଯେମିତି ଆପଣ 10 ବର୍ଷ ପୂର୍ବରୁ ଥିଲେ ସେମିତି ଏବେ ନାହାନ୍ତି, 10 ବର୍ଷ ପରେ ସେମିତି ରହିବେ ନାହିଁ କେବେ ବି। ସେ ଚାହେ ଆପଣଙ୍କର ଆଟିଟ୍ୟୁଡ଼୍ ହଉ, ଇଗୋ ହଉ, ଯାହା ବି ହଉ, ତ ସେଇଟାର ଏଣ୍ଡେଡ଼ ବି ଏଇଟା ଦେଖାଏ, ଟ୍ରାନ୍ସଫର୍ମେସନ୍ର କାର୍ଡ଼କୁ ଆପଣ କହିପାରିବେ। ସୋ ୟେସ୍, ଡେଥ୍ କାର୍ଡ଼ ଯେତେବେଳେ ଆସେ ଡରିବାର ନାହିଁ।
Death card means
Transformation, end of something and begin of something.
କିଛି ଡରିବାର ନାହିଁ।
କିଛି ଡରିବାର ନାହିଁ। It's a beautiful card. ସବୁ ଜିନିଷର ଏଣ୍ଡ ଅଛି, ଆଉ ଏଣ୍ଡ ହେଲା ପରେ ବି ଆଉ ଗୋଟେ ସେଟା ନୂଆ ଷ୍ଟାର୍ଟ ହୁଏ ସବୁ ଜିନିଷର। ତ ଏଇଟା ହେଉଛି ସେଇ card. It's a beautiful card for me. It's a very beautiful card.
Madam, ଏଥିରେ ଆମେ ଯେତେବେଳେ ଟାରୋ କାର୍ଡ଼କୁ ଆମେ ୟୁଜ୍ କରି କିଛି ଜଣଙ୍କ ପାଇଁ ଆମେ ପ୍ରେଡ଼ିକ୍ସନ୍ ବୋଲି କରୁଛେ, ଯେଉଁ ଆପଣ ଯେମିତି କହିଲେ 3ରୁ 6 ମାସର କଥା ଆମକୁ ଆନାଲାଇଜ୍ କରିପାରିବା, ନର୍ମାଲି ଆମେ ତାଙ୍କର ଷ୍ଟ୍ରେସ୍ ଜୋନ୍କୁ ଜଜ୍ କରିପାରିବା, କିଛି ସଜେସନ୍ ଦେଇପାରିବା। ଆପଣଙ୍କର ବହୁତ କିଛି କଷ୍ଟମର ସବୁ ଥିବେ, ଆସୁଥିବେ ଲୋକମାନେ, କିଛି କିଛି ସମସ୍ୟା ନେଇକି ଆସୁଥିବେ। ସାଧାରଣ କେଉଁ ସମସ୍ୟା ନେଇ ଆପଣଙ୍କ ପାଖକୁ ଆସନ୍ତି? ମୂଳ ସମସ୍ୟା କ'ଣ?
ବେଶୀ ରିଲେସନସିପ୍କୁ ନେଇକି ଆସନ୍ତି, ଟୁ ବି ଭେରି ଫ୍ରାଙ୍କ, ଯେଉଁଠିକି ଥର୍ଡ଼ ପାର୍ଟିର ଇନଭଲଭମେଣ୍ଟ ଥାଏ। ହଜବେଣ୍ଡ ୱାଇଫ୍ ହୁଅନ୍ତୁ, ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ହୁଅନ୍ତୁ, ତାଙ୍କ ଲାଇଫ୍ରେ ଯଦି ସଡନଲି କିଏ ଆଉ ଆସିଯାଉଛି, ସେ କେସେସ୍ ମୋ ପାଖକୁ ବେଶୀ ଆସେ। ତ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ।
External affairs ର।
ଆଜକାଲ ଏଇଟା ହିଁ ଗୋଟେ ଏମିତି ଜିନିଷ ଯେଉଁଟାକି ମାଇଣ୍ଡକୁ ବେଶୀ ଷ୍ଟ୍ରେସ୍ କରିପାରେ। ଆଉ କ୍ଲାରିଟି, ଯେମିତିକି ପ୍ରିଭିୟସଲି ମୁଁ କହିଥିଲି ନା, ଆପଣ ବି କହିଥିଲେ ସେ କଥାଟାକୁ କି ଜାଣିଥାନ୍ତି ସବୁ, ପୁଣି ଆକ୍ସେପ୍ଟାନ୍ସ ନଥାଏ। ତ ସେ ଜାଣିଲା ପରେ ବି ସେ ଜିନିଷରୁ ବାହାରି ପାରନ୍ତିନି, ତ ସେଇଥିପାଇଁ ଆସନ୍ତି କ୍ଲାରିଟି।
ଓକେ, ଆପଣ କ'ଣ ଗାଇଡ଼ କରନ୍ତି? ମନେକର ମ୍ୟାରିଟାଲ ଆଫେୟାର୍ସ ହେଇଯାଉଛି, ଆପଣ କ'ଣ ଗାଇଡ଼ କରନ୍ତି?
Sir, depend on situation actually.
ହଁ ହଁ
ଆପଣ ସିଚୁଏସନ୍ ଦିଅନ୍ତୁ, ମୁଁ କହିଦେଇପାରିବି ଯେ ମୁଁ କ'ଣ ଗାଇଡ଼ କରେ, ସିନାରିଓ ସମସ୍ତଙ୍କର ଅଲଗା ଥାଏ ନା, ସିଚୁଏସନ୍ ଅଲଗା ଥାଏ।
ଧରି ନିଅନ୍ତୁ ମାନେ ଜଣେ ଦୁହେଁ ଦୁହିଁଙ୍କୁ ପ୍ରେମ କରି ବାହା ହେଇଛନ୍ତି, 8-10 ବର୍ଷ ରିଲେସନ୍ ରହି ସେମାନେ ବାହା ହେଇଛନ୍ତି, ତାପରେ ବି ତାଙ୍କର ମ୍ୟାରିଟାଲ ଆଫେୟାର୍ସ ପୁଅର ବା ଝିଅର ଡେଭଲପ୍ କରୁଛି। ମୁଁ ସେଇ ସିନାରିଓଟା ବୁଝିବା ପାଇଁ ଚାହୁଁଛି।
ଦେଖନ୍ତୁ, ଫାର୍ଷ୍ଟ ତମେ ଜାଣିବା ଯେ କରେଣ୍ଟଲି ଚାଲିଛି କ'ଣ, ଆଉ ଲାଇକ୍ ଫ୍ୟୁ ପସିବିଲିଟି କ'ଣ ହେବାର ଚାନ୍ସେସ୍ ଅଛି। ମୁଁ ପ୍ରେଡ଼ିକ୍ସନ୍ସ କେବେ ବି କହିବିନି। ତ ଯେତେବେଳେ ଗୋଟେ ବାହାରେ ଆଉଟକମ୍, ତାକୁ ଦେଖିକି ମୁଁ ଗାଇଡ଼ କରେ ଯେ କ'ଣ ହେଇ ହେବ। ମୋଷ୍ଟଲି ଯେମିତିକି କହିଲେ 10 ଇୟର୍ସ, ଆଉ 10 ଇୟର୍ସ ରିଲେସନସିପ୍ ତ ସଡନଲି ଗୋଟେ ଲୋକ ଛାଡ଼ି ପାରିବନି କି ତାକୁ ଛାଡ଼ି ଦେଇକି ଛାଡ଼ି ଦିଅ, ଡିଭୋର୍ସ ଦେଇଦିଅ। This is the right answer? କେବେ ବି ଏଇଟା ରାଇଟ୍ ଆନ୍ସର୍ ନୁହେଁ। ସେଥିପାଇଁ ସେଇ ସିଚୁଏସନ୍ରେ ଯେଉଁ କାର୍ଡ଼ ଆସେ, ତାକୁ ଦେଖିକି ମୁଁ ଗାଇଡ଼ କରେ ଯେ ନାଇଁ, ଆପଣଙ୍କର ଏ କାର୍ଡ଼ଟା ଅଛି। ଯେମିତିକି ଦେଖାଉଛି, ମନେକର ସପୋଜ୍ ଡେଥ୍ କାର୍ଡ଼ଟା, that means ଏ ଯେଉଁ ରିଲେସନସିପ୍ଟା ଅଛି ନା, ଏଣ୍ଡ ହେଇଯିବ। କୋଶ୍ଚିନ୍ସ ଉପରେ ଆନ୍ସର୍ ଆସିବ। ତ ସେଇଠି ଆମେ କହିବୁ କି ନାଇଁ, ଏଇଟା ଚାଲିଛି, ଚାଲ, ଗୋଟେ ଲଭ୍ ତ ନୁହେଁ, ଗୋଟେ ଇନଫ୍ଲାକ୍ଚୁଏସନ୍ ଅଛି, କିନ୍ତୁ ଏଇଟା it's about to over। ତ ସେଇ ସିନାରିଓରେ ଆମେ କହୁ କି ନାଇଁ, ଆପଣ ହିଲିଂ ନେଇଯାଆନ୍ତୁ ୟା ଫିର୍ ଥେରାପି ନେଇଯାଆନ୍ତୁ ୟା ଫିର୍ କିଛିଟା ଟୁଲ୍ସ ଏମିତି ଅଛି, ରେମେଡ଼ିଜ୍ ଅଛି, ଯେଉଁଥିରେ କି ନାଇଁ ଥର୍ଡ଼ ପାର୍ଟିକୁ କଢ଼ାଯାଇ ପାରିବ। ବଟ୍ ଯେଉଁଠି ଆମେ ଦେଖୁ କି ନାଇଁ, ଥର୍ଡ଼ ପାର୍ଟି ଏନି ହଉ ବାହାରିବ ନାହିଁ, ୟା ଫିର୍ ସେ ହଜବେଣ୍ଡ ୱାଇଫ୍ ହଉ ୟା ଫିର୍ ୱାଇଫ୍ ଆଉ ତା ବୟଫ୍ରେଣ୍ଡ ହଉ, ଯଦି ଷ୍ଟ୍ରଙ୍ଗ ରିଲେସନସିପ୍ ବିଲ୍ଡ ହେଇଯାଇଛି, ଯେଉଁଠି କେହି କାହାକୁ ଛାଡ଼ିବାକୁ ରାଜି ନଥାନ୍ତି, ତ ସେଠି ଆମେ ଅଲଗା କିଛି ଗାଇଡ଼ କରିପାରୁ।
ଆରେ, ସଲ୍ୟୁସନ୍ କ'ଣ ହୁଏ?
ସଲ୍ୟୁସନ୍
ଆଇଦର ସଲ୍ୟୁସନ୍ ଦୁଇଟା, ଆଇଦର ସେ ମ୍ୟାରିଟାଲ ଆଫେୟାର ସହିତ ରହିବ, ନଚେତେ ତାର ହଜବେଣ୍ଡକୁ ଛାଡ଼ିବ।
ଛାଡ଼ିବେ। ରହିବ। ନାଇଁ ସାର୍, ସତ କଥା ହେଲା କି ଏମିତି ବହୁତ କିଛି ଟୁଲ୍ସ ଥାଏ ଯେଉଁଠିକି ଆପଣ ଗୋଟେ, there is a rituals called cord cutting, ଶୁଣିଥିବେ କେବେ ନା କେବେ କର୍ଡ଼ କଟିଂ। ତ ସେଇଟା ବି ପ୍ରୋଭାଇଡ଼ କରି ହୁଏ କି ନାଇଁ, ଗୋଟେ ଲୋକଟେ ବାଏସ୍ଡ ହେଇଯାଇଛି। ମୁଁ କେବେ ବି କହିବିନି that's a right thing, ସେଇଟା ତ ନିଜର ଚଏସ୍ ହିଁ, ସେଟା ଭୁଲ ସେ କରିଦେନି, ଜଣେ ଜାଣି ଶୁଣିକି ହିଁ କରିଛି। ଷ୍ଟିଲ୍ ଆମେ କହୁ କି ନାଇଁ, ଗୋଟେ ଫ୍ୟାମିଲି ବଞ୍ଚିଯାଉ, ସ୍ପେଶାଲି ଯେତେବେଳେ ଛୋଟ ଛୁଆ ତାଙ୍କର ଥାଆନ୍ତି, ତ ସେଠି ଗୋଟେ କର୍ଡ଼ କଟିଂ ରିଚୁଆଲ୍ ଥାଏ, ଯେଉଁଟାକୁ ଆମେ ଆଜ୍ ଅ ଟୁଲ୍ ୟୁଜ୍ କରୁ। ହଜବେଣ୍ଡ ୱାଇଫ୍ ରୁହନ୍ତି, ଆଗରୁ ବି ଯଦି ଦେଖୁଥିବେ କି ବଶୀକରଣ ବହୁତ ହେଉଥିଲା, ଆମେ ସେଠି ପଛକୁ ଯିବାନି। ବଟ୍ କର୍ଡ଼ କଟିଂ ପରେ କ'ଣ ହୁଏ ନା, ଲିଟରାଲି ଥର୍ଡ଼ ପର୍ସନ୍ ଯେଉଁ ଥାଏ, ଆପେ ଆପେ ସେ ପଳାଏ। It's a very positive thing actually. Like cord cutting ଶୁଣିକି ଲୋକ ବହୁତ ନେଗେଟିଭଲି ନେଇଯାଆନ୍ତି, ବଟ୍ ଏଇଟା ବେଟରମେଣ୍ଟ ପାଇଁ, କପଲଙ୍କ ବେଟରମେଣ୍ଟ ପାଇଁ ଆମେ ୟୁଜ୍ କରୁ। ୟା ଫିର୍ କିଛି ହିଲିଂ ଥେରାପି ଅଛି। ସପୋଜ୍ ଆମେ ଜାଣିଲୁ କି ନାଇଁ, ସେ ହଜବେଣ୍ଡଟା ତାର ଗର୍ଲଫ୍ରେଣ୍ଡକୁ ଛାଡ଼ିବ ହିଁ ନାହିଁ, ତ ସେଠି ଆମେ ୱାଇଫ୍କୁ କହୁ କି ତୁ ରିଲେସନ୍ରୁ ବାହାରି ଆସେ। ଆଉ ସେଠି ବାହାରି ଆସିବା ପାଇଁ ବି ଗୋଟେ ଦରକାର ନା ସପୋର୍ଟ, ମେଣ୍ଟାଲ ସପୋର୍ଟ। ସେଠି ଆମେ ତାକୁ ହିଲିଂ ଦେଉ, ହିଲିଂ କି ସେ ଯେଉଁ ଟ୍ରମା ଅଛି, ଯେଉଁ ଏଙ୍ଗଜାଇଟି, ଡିପ୍ରେସନ୍ ଅଛି, ସେଥିରୁ ସେ ବାହାରି ପାରିବ। ତ ସେଠି ଆମେ ହିଲିଂ ୟୁଜ୍ କରୁ। ତ ଡିପେଣ୍ଡ କରୁଛି ସିଚୁଏସନ୍ ଉପରେ। ଆଉ ଜଣେ ଜଣେ ଥାନ୍ତି, ତାଙ୍କର ମଲ୍ଟି ଆଫେୟାର ଥାଏ, ସେଠି ତମେ କହୁ କି ନାଇଁ ଭାଇ, କିଛି ଅପସନ୍ ନାହିଁ, ଆମକୁ ବାହାରିବାକୁ ହିଁ ପଡ଼ିବ।
ମାନେ ସକ୍ସେସ୍ ହୁଏ, ମାନେ ହେଇଛନ୍ତି?
ବହୁତ ସକ୍ସେସ୍ ହେଇଛନ୍ତି ସାର୍, ବହୁତ। ବଟ୍ ଯେମିତିକି କହିଲେ, ଜଣେ ଜଣେ ରିଚୁଆଲ୍ସ କରିବେନି ଯଦି, ତାହେଲେ ସେଠି ସକ୍ସେସ୍ କେମିତି ପାଇବେ? Because ଆମେ କିଛି କରିପାରିବୁ ନା, it's a free will. ଆପଣଙ୍କ ଲାଇଫ୍ରେ କିଛି ହେଉଛି, ସେଇଟା ଆପଣ ହିଁ ହ୍ୟାଣ୍ଡେଲ୍ କରିପାରିବେ, ତ ଗାଇଡ଼ କରିପାରିବୁ। ଯେମିତିକି ଆମେ କହିବୁ କି ନାଇଁ, ଆମେ ଗୋଟେ କର୍ଡ଼ କଟିଂ ରିଚୁଆଲ୍ କରିବା, you have to come। ସେ କହିବେ ଆମେ ଆସିପାରିବୁନି କିଛି ବି ରିଜନ୍ ଯୋଗୁଁ, ତ ସେଇଟା ହେଇପାରିବନି, ସେ ଟ୍ରମା ଭିତରେ ରୁହନ୍ତି। ଆଉ ଯେଉଁମାନେ ଆକ୍ସନ୍ ନେଇଛନ୍ତି, ୟେସ୍, ତାଙ୍କର ଲାଇଫ୍ ଚେଞ୍ଜ ହେଇଛି।
ଓକେ, ଆପଣ ଅନେକ ସମୟରେ ମୋଟିଭେସନର କଥା କହୁଛନ୍ତି, ଆପଣଙ୍କୁ ଅନେକ ଷ୍ଟୁଡେଣ୍ଟସ୍ ମାନେ ଶୁଣୁଛନ୍ତି। ମୁଁ ପର୍ସନାଲ ଓପିନିଅନ୍ ନେବା ପାଇଁ ଚାହିଁବି। What about your opinion about external marital affairs? Is it good or bad?
Sir, good bad ଆମେ କହିବୁ କେହି ବି ନୁହେଁ। ଯଦି ମୁଁ ପର୍ସନାଲ୍ ପଏଣ୍ଟ ଅଫ୍ ଭ୍ୟୁ ଦେବି, ବଟ୍ ଦେଖିବାକୁ ପଡ଼େ ନା, ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର ସଦାବେଳେ ଖରାପ ଯଦି ଦେଖିବାକୁ ଯିବ। ବଟ୍ ସେ ଯେଉଁ ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର ହେବା ପୂର୍ବର story we don't know.
ଆପଣ ତ ମାନେ କୋଟ୍ କରିଦେଇଛି, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ କାହାକୁ ଆମେ ଦୋଷ ଦେଇପାରିବାନି। ଗୋଟେ ସମୟ ଆସିବ, ଗୋଟେ ସମୟ ଆସିବ, ଏ ତ ଘରେ ଘରେ ଚାଲିବ। ବର୍ତ୍ତମାନ ଗୋଟେ ସିନାରିଓ ଡେଭଲପ୍ ହେଇଗଲାଣି, ଏସବୁ ଜିନିଷ ଘଟୁଛି।
Agree, but ଯେଉଁ extra, once again I say କି ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାରକୁ ଯଦି ମୁଁ କହିବି ଠିକ୍ ଅଛି, ଏଇଟା ତ ପ୍ରମୋଟ୍ କରିବା ସାଙ୍ଗେ ସମାନ ହେଇଗଲା କି ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର ଗୁଡ୍। But ସେଠି ଦେଖିବାକୁ ସାର୍ ବେଳେବେଳେ ପଡ଼େ ନା, ଦେଖନ୍ତୁ, ଗୋଟେ ଜିନିଷ ଏମିତି ହେଉଛି କି ବେଳେବେଳେ ଗୋଟେ ରିଲେସନସିପ୍ ବହୁତ ଟକ୍ସିକ୍ ଅଛି, ସେଠୁ ଗୋଟେ ଝିଅଟେ ହଉ କି ଗୋଟେ ପୁଅଟେ ହଉ, ପୁଅମାନେ ବି ସଫର କରୁଛନ୍ତି, ବେଶୀ ସଫର କରୁଛନ୍ତି। It's not about କି ଖାଲି ଝିଅମାନେ ସଫର କରୁଛନ୍ତି। ତ ସେଠି କ'ଣ ହୁଏ ନା କି ବେଳେବେଳେ ମଣିଷ ସପୋର୍ଟ ଗୋଟେ ଖୋଜେ, ଯାହାକୁ ଆମେ ଇମୋସନାଲ୍ ଇଣ୍ଟିମେସି କହୁ। ଗୋଟେ ଲାଇଫ୍ରେ ସଡନ୍ ଟାଇମ୍ରେ କି ଗୋଟେ ଆସିଗଲା, ଯେଉଁଠି ସେ ଆପଣଙ୍କୁ ମେଣ୍ଟାଲି ଟିକେ ସପୋର୍ଟ କଲା, ତ ସେଠି ଗୋଟେ ଆଟାଚମେଣ୍ଟ ହେଇଯାଏ। It's attachment beyond that lust feeling. ତ ସେଠି ଆମେ ଭାବିପାରିବା କି it's not extra marital affair, it's a bond, it's a sacred bond, ଯେଉଁଠି ଦୁଇ ଜଣ ସୋଲ୍ ଦୁଇ ଜଣଙ୍କୁ ହିଲ୍ କରୁଛନ୍ତି। ବଟ୍ ଯଦି ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର ଆମେ କହିବା lust feeling, it's completely wrong, completely wrong.
ଆପଣ କାରଣ ଖୋଜୁଥିବେ, ଯେତେବେଳେ କେସ୍କୁ ଆନାଲାଇଜ୍ କରୁଥିବେ, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସର କାରଣ ବି ଖୋଜୁଥିବେ, କେଉଁ କେଉଁ we ପାଇଁ ଏସବୁ ଜିନିଷ ହେଉଛି, କ'ଣ କ'ଣ କମନ୍ we ସବୁ କ'ଣ କ'ଣ ଅଛି, ରିଜନ୍ କ'ଣ ଅଛି?
କମ୍ୟୁନିକେସନ୍। ଯେତେବେଳେ କପଲଙ୍କ ଭିତରେ କମ୍ୟୁନିକେସନ୍ ଗ୍ୟାପ୍ ବହୁତ ଅଧିକ ହେଇଯାଉଛି, that is the reason, because ଇଏ ତା କଥା ବୁଝୁନି, ସେ ତା କଥା ବୁଝୁନି। ଡେଲି ଲାଇଫ୍ରେ ଆମେ ଏତେ ବିଜି ହେଇଯାଉଛୁ ଯେ ଆମ ଫ୍ୟାମିଲିକୁ ଟାଇମ୍ ଦେଇପାରୁନି। ତ ଭାବିବା, ମଣିଷକୁ ଭଗବାନ ସୁନ୍ଦର ଜିନିଷଟେ ଦେଇଛନ୍ତି, ଗଡ୍ ଗିଫ୍ଟେଡ଼ ଯାହାକୁ, ସେଟା ଭର୍ବାଲ୍। ଆମେ ଭର୍ବାଲି ଯେତେ କିଛି କହୁନେ, କୁହନ୍ତିନି କି ଜାଣିଯିବେ, ସିଏ ଜାଣିଯିବ। ଆକ୍ଚୁଆଲି not. ସେମିତି ଯଦି ଜାଣିଥାନ୍ତା, ଆମ ପାଖେ ଭର୍ବାଲ୍ କମ୍ୟୁନିକେସନ୍ ଆସି ହିଁ ନଥାନ୍ତା କେବେ। ଅଛି, ଆମେ ତାକୁ ୟୁଜ୍ କରୁନେ। That is the reason distance ବଢ଼ି ବଢ଼ି ଚାଲେ, ଯେଉଁଠି ହଜବେଣ୍ଡ ମେ ବି ବିଜି ହେଇଗଲା ତା କାମରେ, ୱାଇଫ୍ ମେ ବି ଘରେ ରହି ରହି ଫ୍ରଷ୍ଟ୍ରେଟେଡ଼ ହେଇଗଲା, ୟା ଫିର୍ ୱାଇଫ୍ ଯଦି ଜବ୍ ବି ଯାଉଛି, ଦୁଇ ଜଣ ଯାକ ଜବ୍ ଯାଉଛନ୍ତି, କମ୍ୟୁନିକେସନ୍ ହେଇପାରୁନି, ତ ଡିଟାଚ୍ଡ ହେଇଯାଉଛନ୍ତି, because communication ହେଇପାରୁନି।
ଆଉ କ'ଣ କାରଣ? ଆଉ କ'ଣ କାରଣ?
So this is the main reason. ଆଉ ଗୋଟେ ହେଇପାରେ ମ୍ୟାଟେରିଆଲ ଥିଙ୍ଗସ୍, ମ୍ୟାଟେରିଆଲ କି ଯେମିତିକି ଜଣଙ୍କ ପାଖରେ ବହୁତ ଜ୍ୟାଦା ପଇସା ଅଛି ଆଉ ଜଣେ ଗୋଟେ ନର୍ମାଲ ଲାଇଫ୍ ଲିଡ୍ କରୁଛି, ତ ସେଠି ସେ ମୋଷ୍ଟଲି ଫିମେଲ୍ କହିବା କଥା ନୁହେଁ, ମେଲ୍ ଫିମେଲ୍ ଦି ଜଣ ଯାକ ଇନକ୍ଲୁଡ଼ ଅଛନ୍ତି। ବଟ୍ ସେଠି ତାଙ୍କୁ ଲାଗେ କି କାଶ ମୁଁ ସେଇ ଟାଇପ୍ର ଲାଇଫ୍କୁ ଲିଡ଼୍ କରିଥାନ୍ତି। ମ୍ୟାଟେରିଆଲ୍ ବେନିଫିଟ୍ ସେଟା ସର୍ଟେଷ୍ଟ ଟାଇମ୍, ସବୁଠୁ ସର୍ଟେଷ୍ଟ ଟାଇମ୍ ସେଇଟା। ତ ସେଠି ବି ଫିମେଲ୍ ମାନେ ଅଧିକ ଆଟ୍ରାକ୍ଟେଡ଼ ହେଇଯାଆନ୍ତି ବାଇ ଡିଫଲ୍ଟ। ସେଇଟା ଗୋଟେ ରିଜନ୍ ହେଇପାରେ। ଆଉ ଗୋଟେ ରହିଲା ପୁଅଙ୍କର ଟେଣ୍ଡେନ୍ସି କି ତାଙ୍କୁ ଗୋଟେ ଗୋଟେ ପୁଅ ଏମିତି ଅଛି, ତାଙ୍କ ଇଗୋକୁ ସାଟିସ୍ଫାଇ କରିବା ପାଇଁ ଲାଗେ କି ନାଇଁ, ମୋର ୱାଇଫ୍ ଘରେ ଅଛି, ମୋତେ ବାହାରେ କିନ୍ତୁ ଅପସନ୍ ଦରକାର। ବସ୍ ୱାଇଫ୍ ହେଉଛି ଘରର ମ୍ୟାଟେରିଆଲ୍, ତାକୁ ମୁଁ ପବ୍ଲିକ୍ କରିବାକୁ ଚାହୁଁନି। ତ ସେଠି ସିଏ ଯାଇପାରେ। ଯଦି କାହାର ୱାଇଫ୍ ଟିକେ ଡଲ୍ କି ଡାଉନ୍ ଅଛନ୍ତି, ତାଙ୍କୁ ଲାଗେ କି ନାଇଁ, ମୋତେ ଗୋଟେ ସୁନ୍ଦର ଝିଅ ଦରକାର ଯେଉଁଠିକି ମୁଁ ତା ସାଙ୍ଗରେ ସାଟିସ୍ଫାଇ ନୁହଁ।
ସାଟିସ୍ଫାଇ ନୁହଁ। ୱାଇଫ୍ ପାଇଁ ସାଟିସ୍ଫାଇ ନୁହଁ।
କେବେ ନୁହଁ।
ଓକେ, ମୁଁ ସେଇଠି ଗୋଟେ ଆପଣଙ୍କୁ ଇଣ୍ଟରୋଗେସନ୍ କରିବା ପାଇଁ ଚାହିଁବି କି ଆମେ ସବୁ କାହାଣୀ ପଢ଼ୁ, ରାଜା ରାଜୁଙ୍କର କାହାଣୀ ପଢ଼ୁ। ସେତେବେଳେ ରାଜାଙ୍କର ବି 100 ରାଣୀ ଥିଲେ, ତଥାପି ରାଜାଟି ଦେହଜୀବୀ ପାଖକୁ ଯାଉଥିଲା। ମୁଁ ଏଇ ଇଣ୍ଟରଲିଙ୍କ ଏଇଥିପାଇଁ କରିବା ପାଇଁ ଚାହୁଁଛି, ସମୟ ବଦଳୁଛି, ସେ ସମୟରେ ବି ହେଉଥିଲା, ଏ ସମୟରେ ବି ହେଉଛି, ତେବେ ଫରକ କ'ଣ ରହିଲା? ଆମର
ସାର୍, ସେ ସମୟରେ ବେଶୀ ହେଉଥିଲା, ବେଶୀ ହେଉଥିଲା।
ସେ ସମୟରେ।
ସେ ରାଜାଙ୍କର, ହଁ, କିନ୍ତୁ ପବ୍ଲିକ୍ ହେଇପାରୁନଥିଲା। ଏବେ ଆମ ପାଖରେ ବହୁତ ସାରା ଟୁଲ୍ସ ଅଛି ନା, ପବ୍ଲିକ୍ ହେଇଯାଉଛି ଜିନିଷ ଗୁଡ଼ାକ, ଓପନ୍ ହେଲେଣି। ଏବେ ଏମିତିକି ମାନେ ୱାଇଫ୍ ପାଖରେ ହଜବେଣ୍ଡ ଥାଇକି ବି ସେ ବୟଫ୍ରେଣ୍ଡ ପାଖରେ ଯାଉଛି, ଓପନଲି ଯାଉଛି, କହୁଛି କି "Meet my boyfriend", and husband ବି ସେୟା ହିଁ କରୁଛି। ଏବେ ଓପନ୍ ଅପ୍ ବହୁତ ହେଇଗଲେଣି। ବଟ୍ ଯେଉଁ କୁହନ୍ତିନି ସାର୍ କି "घर के मुर्गी दाल बराबर"।
ଓକେ, ସେଇ ସମୟରେ ଆପଣମାନଙ୍କ ପରି ଲୋକଙ୍କର ଆବଶ୍ୟକତା ପଡ଼େ। ପୁଅ ହଉ ବା ଝିଅ ହଉ, ଖୋଜି ଖୋଜି ବୋଲନ୍ତି କେଉଁଠି ମୋତେ ଗୋଟେ ପ୍ରପର୍ ଗାଇଡ଼ ମିଳିବେ, ପ୍ରପର୍ ଆଷ୍ଟ୍ରୋଲୋଜର ମିଳିବେ, ଯେ କି ମୋତେ ଏଇ ଜାଗାରୁ ବାହାର କରିପାରିବେ।
ବାହାର କରିବେ।
କିନ୍ତୁ ତାଙ୍କ ପାଖରେ ପଇସା ନଥିବ। ଆପଣ ଯେଉଁ ୱେରେ ତାଙ୍କୁ ଆନାଲାଇଜ୍ କରନ୍ତି, ଯେଉଁ ୱେରେ ଆପଣ ତାକୁ କ୍ଲାସ୍ କରାନ୍ତି, ସେଥିପାଇଁ ସେ ପଇସା ଦେବା ପାଇଁ ଅକ୍ଷମ ଥିବ।
ଅକ୍ଷମ ଥିବ।
ଏମିତି କେସ୍ ବି ଆସୁଥାଇପାରେ। ଏମିତି ଆସିଛି କି?
ଆସିଛି ସାର୍, ଆସିଛି।
ବିନା ପଇସାରେ ଆପଣ ସର୍ଭିସ୍ ଦେଇଛନ୍ତି? ମୁଁ ଦେଖିଛି ଆପଣ ବ୍ୟାନରରେ ଲଗେଇଛନ୍ତି ମୋର 1499, 1299, 1199, ଏଇଭଳି ସବୁ ପ୍ରାଇସ୍ ଲିଷ୍ଟ ଅଛି। ଏତେ ପଇସା ଜଣଙ୍କ ପାଖରେ ଯଦି ନଥିବ, ସେ ଚାହୁଁଥିବ ସର୍ଭିସ୍ ନେବା ପାଇଁ।
ଓକେ ସାର୍, ତ ସାର୍, ଯେମିତିକି ମୁଁ କହିଲି, ଯଦି ହେଲ୍ଥ ରିଲେଟେଡ଼୍ ଆସୁଛି, ସୋ ସାର୍, ମୁଁ ଚାର୍ଜେସ୍ ନିଏନି ଯଦି ହେଲ୍ଥ ରିଲେଟେଡ଼୍ ଆସୁଛି। ବଟ୍ ଯଦି ମୋତେ ସୋସିଆଲ୍ ସାଇଟ୍ରେ କିଏ ପିଙ୍ଗ କରୁଛି ଆଉ ମୋତେ କହୁଛି ଯେ ମୋର ଏଇଆ ପ୍ରୋବ୍ଲେମ୍ ଅଛି, ସାର୍, ଯଦି ପଇସା ତା ପାଖରେ ନାହିଁ, ସେ ସୋସିଆଲ୍ ସାଇଟ୍ରେ ଆକ୍ଟିଭ୍ ହେଉଛି କେମିତି? ସେଥିପାଇଁ ବି ଗୋଟେ ମିନିମମ୍ ଚାର୍ଜେସ୍ ଦରକାର ନା ମେବି।
ଆପଣ ବି ବଞ୍ଚିବା ପାଇଁ ବି ଚାର୍ଜେସ୍ ଦରକାର, ଆପଣ ପାସନ୍ ପାଇଁ।
ଡେଲି ଲାଇଫ୍ରେ ବି ଚାର୍ଜେସ୍ ଦରକାର। ବଟ୍ ମୋ କହିବା କଥା, ମନେକର ଆପଣ ମୋର ଚାର୍ଜେସଟା କହିଲେ 1499 ତ
ଠିକ୍ କହିଛି ତ? ଠିକ୍ କହିଛି ତ?
ଏକ୍ଜାକ୍ଟଲି ସାର୍। ତ ଯେତେବେଳେ ଲାଇଫ୍ ଆମର ପ୍ରାଇସଲେସ୍, ତା ଆଗରେ 1499 କ'ଣ? ପ୍ରୋବ୍ଲେମଟା ଆପଣଙ୍କର ବିୟଣ୍ଡ ଯାଉଛି ବୋଲି ଆପଣ କାହାଠୁ ଗାଇଡାନ୍ସ ସିକ୍ କରୁଛନ୍ତି, ରାଇଟ୍? ତ ଲାଇଫ୍ ବଡ଼ ନା 1499 ବଡ଼? ଆଉ ଆଜିର ଟାଇମ୍ରେ 1499 ଆକ୍ଚୁଆଲି ସମସ୍ତଙ୍କ ପାଖରେ ଥିବ। ଆଣ୍ଡ ଏଇଟା ଗୋଟେ କ୍ଲାରିଟି ଏମିତି ଯେଉଁଟା ଆପଣ ଲାଇଫ୍କୁ ଡିଷ୍ଟର୍ବ ହେବାରୁ ବଞ୍ଚେଇବ, ୟା ଫିର୍ ଆପଣ ଯେଉଁ ମେଣ୍ଟାଲ ଟ୍ରମା ଦେଇକି ଯାଉଥିବେ, ସେଥିରୁ ବି ଆପଣଙ୍କୁ କ୍ଲାରିଟି ଦେବ। ସୋ ୟେସ୍, ଯଦି ହେଲ୍ଥ ପାଇଁ ତ ଡେଫିନେଟଲି ଫ୍ରି ଚାର୍ଜେସ୍। ଯେମିତିକି ଥର୍ସଡେ ଦିନ ଏଭ୍ରି କ୍ୟାନ୍ସର ପେସେଣ୍ଟ ପାଇଁ ଯେତିକିଟା ମୁଁ ନେଇପାରିବି, ତାଙ୍କ ପାଇଁ ଫ୍ରି ଥାଏ ହେଲିଂ।
ଆପଣ ଚାରିଟି ବି କରୁଛନ୍ତି। ଯାହା ହଉ, ପ୍ରଫେସନକୁ ଭଲ ପାଇ ଆପଣ ଚାରିଟି ଯେତେବେଳେ କରୁଛନ୍ତି, ହଁ, ସେଇ ଜାଗାରେ ଆପଣ କ'ଣ କରନ୍ତି? ଜଣଙ୍କ ପାଖରେ ପଇସା ନାହିଁ, ଆପଣ ବି ଯଦି ପର୍ସନାଲ୍ ଫିଲ୍ କରୁଛନ୍ତି ନାହିଁ, ଇଏ ଫାଇନାନ୍ସିଆଲ୍ କ୍ରାଇସିସ୍ରେ ଅଛି, ମେଣ୍ଟାଲି ଡିଷ୍ଟର୍ବ ଅଛି, ମୋତେ ତାକୁ ହେଲ୍ପ କରିବାର ଅଛି, ସେଇ ସମୟରେ ଆପଣ କ'ଣ କରନ୍ତି?
ସାର୍, ଅଫକୋର୍ସ ମୁଁ କହିବିନି ମୁଁ ପଇସା ପୁରା ନିଏନି, ବଟ୍ ହଁ, କିଛିଟା ଡିସକାଉଣ୍ଟ ଦେଇଦିଏ ତାଙ୍କୁ, because energy matters. ଯଦି ମୁଁ ଆପଣଙ୍କୁ ଏନର୍ଜି ଦେଇ ଚାଲିବି, କେଉଁଦିନ ମୁଁ ବ୍ଲାଙ୍କ ଆଉଟ୍ ହେଇଯିବି। ସେଥିପାଇଁ ଏନର୍ଜି ବାଲାନ୍ସ କରିବା ପାଇଁ ମିନିମମ୍ ଆମାଉଣ୍ଟ କି ଆପଣ ଦିଅନ୍ତୁ, ମୁଁ କରିନେବି। କିନ୍ତୁ ହଁ, ଯେମିତିକି କହିଲେ, ବହୁତ ଲୋକ ଜାଣି ଶୁଣିକି ଫ୍ରି ସର୍ଭିସ୍ ଦିଅନ୍ତି, ଯେମିତିକି ଆପଣଙ୍କୁ ଇଣ୍ଟେନ୍ସନାଲି ଇରିଟେଟ୍ କରିବା ପାଇଁ କି ନାଇଁ, ଆମେ ଦେଇପାରିବୁନି ଇଏ। ବଟ୍ ଏକ୍ଜାକ୍ଟଲି ଲୋକଙ୍କୁ ଦେଖି ଜଣାପଡ଼ିଯାଏ କି who can afford, who can. Spirituality.
Spirituality?
Spirituality. Later on business ଆସିବ। ଯେହେତୁ ମୁଁ ଏ ପ୍ରଫେସନରେ ଅଛି, ମୁଁ କହିବିନି ଯେ ମୁଁ ଆକୁ ୟୁଜ୍ କରୁନି as a profession, that's wrong, but spirituality, because ଗୋଟେ ଜିନିଷ ଯଦି ଆପଣଙ୍କୁ କ୍ଲାରିଟି ଦେଉଛି ଆଉ ଗୋଟେ ଜିନିଷ ଅଲ୍ଟିମେଟଲି ହିଲ୍ ବି କରୁଛି, ଟାରୋଟା ଆମେ ଖାଲି କ୍ଲାରିଟି ପାଇଁ ନୁହେଁ, ଆମେ ହିଲିଂ ପାଇଁ ବି ୟୁଜ୍ କରୁ, ତ definitely it's a spirituality. But ହଁ, ତାପରେ ବିଜନେସ୍ ମୁଁ କହିବି, କାରଣ ଏଇଟା ମୋ ପ୍ରଫେସନ୍। ଯଦି ମୁଁ କହିବି ମୁଁ ଫ୍ରିରେ ସର୍ଭିସ୍ ଦେଉଛି, that gonna be wrong, but business ପାଇଁ କରୁଛି, ନାହିଁ। ଯଦି ଆପଣ ବିଜନେସ୍ ପାଇଁ, ଟଙ୍କା ପାଇଁ କାହାକୁ ଚେସ୍ କରିବେ, ସେ ଜିନିଷ ଆପଣଙ୍କୁ ଡିଟାଚ୍ ହେଇଯିବ। ଯଦି ଆପଣ ଆପଣଙ୍କର ବେଷ୍ଟ ଦେବେ, ସେଥିରୁ ଆପଣଙ୍କୁ ଟଙ୍କା ମିଳିବ।
ତାହେଲେ ମୁଁ ଏଠି ଅଡ଼ିଏନ୍ସ ମାନଙ୍କୁ କ୍ଲେମ୍ କରିପାରିବି, ଯଦି ଏମିତି କିଛି ଅସୁବିଧା ଥିଲେ ମ୍ୟାଡ଼ାମ୍ ସହିତ ଯୋଗାଯୋଗ କରନ୍ତୁ, ସେ ଆପଣଙ୍କୁ ଫ୍ରିରେ ମଧ୍ୟ ସର୍ଭିସ୍ ଦେଇପାରିବେ।
ଫ୍ରି ସର୍ଭିସ୍ ମୁଁ ଦିଏ ସାର୍, ୱିକଲି 2-3 ଟାଇମ୍ସ।
ଯଦି ଆପଣ ମୋର ଫେସବୁକ୍ ପେଜ୍ ଯିବେ, ଦେଖିପାରିବେ। ସେଠି ମୁଁ 3ଟାରୁ 5ଟା ସାର୍ ଦେଇ ହେବନି, ଏଇଟା ମୋର ପ୍ରଫେସନ୍, ରାଇଟ୍? ମୁଁ ସମସ୍ତଙ୍କୁ ତ ଫ୍ରି ଦେଇପାରିବିନି, ବଟ୍ 3ଟାରୁ 5 ଜଣଙ୍କ ପାଇଁ ମୁଁ ଫ୍ରି ସର୍ଭିସ୍ ଦିଏ ପ୍ରତି
ମ୍ୟାଡ଼ାମ୍, ମୁଁ ଏଇ ଗ୍ରାଉଣ୍ଡରେ ମୁଁ ଲାଷ୍ଟ କ୍ୱେଶ୍ଚିନ୍ ପଚାରିବି।
Sure.
ଟାରୋ କାର୍ଡ଼ର ୟୁଜ୍ ସେତେବେଳେ ବଢ଼ିଗଲା ବା ଆପଣମାନଙ୍କର ଲୋକଙ୍କର ଆବଶ୍ୟକତା ସେତେବେଳେ ବଢ଼ିଗଲା, ଯେତେବେଳେ ସୋସାଇଟିରେ ପ୍ରେମ, ବିବାହ, ବିଚ୍ଛେଦର କଥା ଆସିଲା। ଆଗରୁ କ'ଣ ଥିଲା, ଆମେ ହୁଏତ ଟାରୋକୁ ବୁଝିନଥିଲୁ।
ବୁଝୁନଥିଲୁ।
ଆମେ ଯେବେଠାରୁ ବୁଝିଲୁ, ଆମେ ଦେଖିଛୁ ଲାଇଭ୍ ଟିଭି ଲାଇଭ୍ ଶୋ ମାନଙ୍କରେ ଆପଣଙ୍କ ପରି ଲୋକ ବସିଥିବେ, ଅଡ଼ିଏନ୍ସ ମାନେ ଫୋନ୍ କରୁଥିବେ, ସେଇ କମନ୍ କୋଶ୍ଚିନ୍। ଆପଣ ସେଠି କାର୍ଡ଼ ୟୁଜ୍ କରନ୍ତି, ସେମାନଙ୍କୁ ସଜେସନ୍ ଦିଅନ୍ତି। ବୋଧହୁଏ ଟାରୋ ବୋଧେ ଜାପାନିଜ୍ ୱାର୍ଡ଼ ସାୟଦ।
ଇଟଲି।
ଓକେ, ମାନେ
Italy plus French. It's actually tarocchi.
ହଁ, ଟାରୋଚ୍।
ଟାରୋଚି। ଟାରୋଚି ଫ୍ରେଞ୍ଚ ଆଡ଼୍ ହେଇକି ଟାରୋଟ୍ ହେଇଛି।
କିନ୍ତୁ ଦିନକୁ ଦିନ ସେ ଆମ ଭାରତରେ ତାର ଆଦର ବଢ଼ିଲାଣି, ଲୋକମାନେ ଆକୁ ପ୍ରଫେସନ୍ କରିବାକୁ ଲାଗିଲେଣି। ପ୍ରଫେସନ୍ ଏଥିପାଇଁ କରୁଛନ୍ତି, ଜାଣିଛନ୍ତି ମୋ ପାଖରେ ମୋର ବିଜନେସ୍ ବଢ଼ିବ, ପ୍ରେମ, ବିବାହ, ବିଚ୍ଛେଦ ଏସବୁ କଥା ଆସିବ, ଏଇଟା କମନ୍।
କମନ୍, ବହୁତ କମନ୍।
ଆପଣ ତାମାନେ ଧନୀ ହେଇସାରିଲେଣି।
ସାର୍, ମୁଁ ତ କହିବି, ଯେତେବେଳେ ମୁଁ ମଣିଷ ଜନ୍ମ ପାଇଛି, ମୁଁ ହିଁ ଧନୀ, ଜନ୍ମରୁ ଧନୀ ମୁଁ। ବଟ୍ ସାର୍ ଦେଖନ୍ତୁ, ମଣିଷ ପାଖରେ ସବୁ ଅଛି, ମଣିଷ ପାଖରେ କ୍ଲାରିଟି ବି ଅଛି, because exactly ସମସ୍ତଙ୍କୁ ସେନ୍ସ ଥାଏ ନା what is wrong, what is right. ତଥାପି ଯଦି ସେ କ୍ଲାରିଟି ପାଉନି ଆଉ ସଫର କରୁଛି, ଆଉ ଆଜିର ଟାଇମ୍ରେ ଯେମିତି କହିଲି ମୁଁ, ଆଗ କାଳରେ ବି ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର୍ ଥିଲା, ଆଗ କାଳରେ ବି ଫାଇନାନ୍ସ କ୍ରାଇସିସ୍ ଥିଲା, କିନ୍ତୁ ଏବେ ସେଟା ବହୁତ ଓପନ୍ ଅପ୍ ହେଲାଣି। ପଇସା ବହୁତ ଅଛି ଆଣ୍ଡ ପଇସା ଥାଇକି ବି ଲୋକମାନଙ୍କ ପାଖରେ କିଛି ନାହିଁ। କ୍ଲାରିଟି ତ ନିହାତି ଦରକାର।
ତଥାପି ଆଜିକା ସମୟରେ ଆପଣ ଯେତିକି ସାହାଯ୍ୟ କରୁଛନ୍ତି, ସେଥିପାଇଁ ଆପଣଙ୍କୁ thank you.